ସାଂସଦଙ୍କୁ ସାବାସୀ, ଜିତିବା ପରେ ଜନତାଙ୍କ ପାଖରେ ପହଞ୍ଚିଲେ। ସମସ୍ୟା ଦେଖିବାକୁ ସାଂସଦ ନିଜେ ଆସିଲେ। ସାଂସଦ ହେବ ତ ଠିକ୍ ଏମିତି। ସାଂସଦ ନିଜେ ଆସୁଛନ୍ତି ଜନତାଙ୍କ ପାଖକୁ। ନିର୍ବାଚନ ପରେ ନେତା ମନ୍ତ୍ରୀ ଭୁଲି ଯାଆନ୍ତି ଜନତାଙ୍କୁ, ହେଲେ ଏହାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଏହି ସାଂସଦ ବାବୁ। ଲୋକେ ଏଭଳି ଜଣେ ସାଂସଦଙ୍କୁ ଚୟନ କରି ଗର୍ବ ଅନୁଭବ କରୁଛନ୍ତି। ଜନତା ଯାଉନାହାନ୍ତି ସାଂସଦଙ୍କୁ ସମସ୍ୟା ଜଣାଇବା ପାଇଁ, ସାଂସଦ ନିଜେ ଆସି ଜନତାଙ୍କ ପାଖରେ ପହଞ୍ଚି ବୁଝୁଛନ୍ତି ସୁଖ ଦୁଃଖ। କ'ଣ ଅଛି ଅଞ୍ଚଳର ମୌଳିକ ସମସ୍ୟା, କିପରି ହୋଇପାରିବ ସମାଧାନ। ଏସି ତଳେ ବସି ନୁହେଁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସହ କରୁଛନ୍ତି ଆଲୋଚନା, ଯାହାକୁ ନେଇ ଜନତା ନିଜେ ଚୟନ କରିଥିବା ସାଂସଦଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। କୁହାଯାଏ, ନିର୍ବାଚନ ପରେ ନେତା ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଆନ୍ତି, ହେଲେ ସାଂସଦ ସପ୍ତଗିରି ଉଲାକା ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗସ୍ତରେ ଆସି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। ପ୍ରଥମେ ତାଙ୍କୁ ଦଳ ତରଫରୁ ସ୍ୱାଗତ କରିବା ପରେ ବସଷ୍ଟାଣ୍ଡ ଛକ ନିକଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସ୍ଥାନୀୟ ପୂର୍ତ୍ତ ବିଭାଗ ପରିସରରେ ଏକ ଦଳୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହାପରେ ମୁନିଗୁଡ଼ାର ରେଳ ଷ୍ଟେସନରେ ପହଞ୍ଚି ଅମୃତ ଭାରତ ଯୋଜନାରେ ଚାଲିଥିବା କାର୍ଯ୍ୟଗୁଡ଼ିକର ତଦାରଖ କରିବା ସହିତ ଷ୍ଟେସନ ମ୍ୟାନେଜର ଓ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ମୁନିଖୋଲ ପଞ୍ଚାୟତର ସକଟାଠାରେ ଥିବା ସକଟା ଜଳସେଚନର ଚେକ୍ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ପରେ ସକଟା ଡ୍ୟାମ୍ ଦେଖିବାକୁ ଯିବୁ, ତାର ରିଭ୍ୟୁ କରିବାକୁ ଯିବୁ। ଆପଣ ଦେଖିବେ, ଗତ ଯେଉଁ ଟର୍ମ ଥିଲା, ସେଇଠି ଆମେ ଫୋକସ୍ କରୁଥିଲୁ କି ମୋବାଇଲ କନେକ୍ଟିଭିଟି, କମ୍ୟୁନିକେସନ୍ କେମିତି ଆମେ କରିପାରିବୁ। ରେଲୱେ ଉପରେ ଫୋକସ୍ ଥିଲା କି କେମିତି ଗୁଣପୁର ରେଲ୍ ଲାଇନ୍ ହଉ କି ଆପଣଙ୍କୁ ରାୟଗଡ଼ା ରେଲ୍ ଡିଭିଜନ୍ ହଉ, ସେଟାରେ ଫୋକସ୍ ଥିଲା। ଏଥର ଆମେ ଫୋକସ୍ କରୁଛୁ କି ଯେଉଁ ଯେଉଁ ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁଟ୍ସ ଅଛି, ଆପଣ ଏଜୁକେସନ୍ର ସ୍କୁଲ ଗୁଡ଼ାକ ଯେଉଁ ଟିଚର୍ ନିଯୁକ୍ତି ହଉ, ଆପଣ ITI କଲେଜେସ୍ ହଉ, ଆଉ ଯେଉଁ ଯେଉଁ ଇରିଗେସନ୍ ପ୍ରୋଜେକ୍ଟସ୍ ଅଛି, 25 ବର୍ଷର ଇରିଗେସନ୍ ପ୍ରୋଜେକ୍ଟ କିଛି ହେଇପାରୁନି। ଆଜି ଆମେ ଯାଇଥିଲୁ ବିଷମ କଟକରେ, ସେ ଗୋଟେ ରିଜର୍ଭରକୁ ଆମେ ରିଭ୍ୟୁ କରିବା ପାଇଁ। 1300 କୋଟି ଟଙ୍କାରେ ନିର୍ମାଣ ହେଇଗଲା, ସେ କ୍ୟାନେଲ୍ ପାଣି ଯାଉନି କି ଲୋକ ଚାଷ ଜମି ପାଇପାରୁନାହାନ୍ତି। ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏମିତି ଆମେ ସବୁ ଜାଗାରେ ଆମେ ରିଭ୍ୟୁ କରୁଛୁ। ଆଣ୍ଡ ଯେତେ ସବୁ ରହିଲା, ଗୋଟେ ସ୍କୁଲ ଯାଇଥିଲୁ ଆଜି ଆମେ ରିଭ୍ୟୁ କରିବା ପାଇଁ। ସେଇଠି ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ବୋର୍ଡ଼ ଲାଗିଥିଲା, 6 ଲକ୍ଷ ଟଙ୍କାର କାମ। ସେଇଠି ଆମେ ପଚାରିଲୁ ହେଡ଼ମାଷ୍ଟରକୁ, ଏ କ'ଣ କାମ ହେଇଛି? ଦେଖିଲା ବେଳକୁ କିଛି ନାହିଁ, ଖାଲି ବୋର୍ଡ଼ ଲଗା ହେଇଛି। ଆଣ୍ଡ ନିହାତି ଭାବେ ୟାଠୁ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ଭ୍ରଷ୍ଟାଚାରୀଜନକ ଆଉ କିଛି ନାହିଁ। ଏଇଟା ବହୁତ ଆମେ ରିପୋର୍ଟ ଲେଖିଦେବୁ ଆଣ୍ଡ ଏଗୁଡ଼ାକ ଉପରେ ଆମେ ତର୍ଜମା କରୁ। ଯେଉଁ ଯେଉଁ ଦୁର୍ନୀତି ହେଇଛି, ସେଟା ପଦାରେ ଆଣିକିନା ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଦଣ୍ଡ।
ସାର୍, ସମସ୍ୟାର ଦିଗ ଆପଣ ଯେଉଁ ଦିଗରେ କହୁଛନ୍ତି ସେ ଦିଗରେ ହେଇଥାଇପାରେ ଠିକ୍, କିନ୍ତୁ ଅନ୍ୟ ଦିଗରେ ଦେଖିଲେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ମୁନିଗୁଡ଼ା ଅଞ୍ଚଳରେ ରହିଛି, ତା ପ୍ରତି କ'ଣ ଦୃଷ୍ଟି ଦେବେ ସାର୍?
ଦେଖନ୍ତୁ, ମୁନିଗୁଡ଼ାରେ ସବୁଠୁ ବଡ଼ ସମସ୍ୟା ରହିଛି ଏ ବାଇପାସ୍ ପାଇଁ ଲୋକ ବାରମ୍ବାର ଡିମାଣ୍ଡ କରି ଆସୁଛନ୍ତି। ଗତଥର ଆପଣ ଦେଖିବେ, NAC declaration କରିକିନା ତାଙ୍କେ କିଛି କାଗଜପତ୍ର ନାହିଁ। ଗୋଟେ ବସଷ୍ଟାଣ୍ଡ ଥିଲା, ଶହୀଦ ଲକ୍ଷ୍ମଣ ନାୟକ ନାଁରେ ବସଷ୍ଟାଣ୍ଡ ଥିଲା, ତାକୁ ଚେଞ୍ଜ କରିକିନା ମୁନିଗୁଡ଼ା ବସଷ୍ଟାଣ୍ଡ କରିଦେଇଛନ୍ତି। ମାନେ ଯେଉଁ ବେଖାତିରି କରିଛନ୍ତି ଆମ ଫ୍ରିଡ଼ମ୍ ଫାଇଟର ମାନେ। ଏଇଠି ଏକଲବ୍ୟ ମଡ଼େଲ ସ୍କୁଲ ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। ଆପଣ ଦେଖିବେ, ଏଇଠି ଏମ୍ପ୍ଲୟମେଣ୍ଟର ବହୁତ ସମସ୍ୟା ଅଛି। ଏମିତି ବିଭିନ୍ନ ସମସ୍ୟା ଅଛି, ଯେଉଁକି ଆମେ ଚେଷ୍ଟା କରୁଛୁ ତାର ସମାଧାନ କେମିତି କରିବା ପାଇଁ। ମାତ୍ର ଯେଉଁମାନେ ଶାସନରେ ଅଛନ୍ତି, ଥିଲେ, ତାଙ୍କମାନେ ଏଇଟା ଆପେ ଜିମେଦାର ବୋଲି ଆମେ ଭାବୁଛୁ।
ଆଜ୍ଞା, ଦୁର୍ନୀତିଖୋର ଅଫିସରମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ତାଙ୍କୁ ଗୋଟେ ଚେତାବନୀ ଦେବାକୁ ଚାହୁଁଛି। ଆପଣ ଯେଉଁଠି ଦୁର୍ନୀତି କରିବାକୁ ଚାହୁଁଛନ୍ତି ଏଇଠି, ତାହେଲେ ଏଇଠି ଆମେ କରିବାକୁ ଦେବୁ ନାହିଁ। ଆପଣ ବ୍ୟାଗ୍ ଫ୍ୟାଗ୍ ବାନ୍ଧିକିନା ଆପଣ ଅନ୍ୟ ଜାଗା ଚାଲି ଯାଆନ୍ତୁ। ଏଇଠି ଯଦି କରିବେ, ମାଡ଼ ଖାଇବେ।
Thank you sir, thank you.
ଏନେଇ ସମ୍ପୃକ୍ତ ବିଭାଗର ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଚେକ୍ଡ୍ୟାମ୍ କାର୍ଯ୍ୟ କରାଯିବ ବୋଲି ସାଂସଦ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ମୁନିଗୁଡ଼ାର ଦୀର୍ଘଦିନର ଦାବି ଏକ ବାଇପାସ୍ ରାସ୍ତା, ଏକଲବ୍ୟ ଓ କେନ୍ଦ୍ରୀୟ ବିଦ୍ୟାଳୟ, ITI college ସ୍ଥାପନ କରିବା ସହ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ସାଂସଦ ଶ୍ରୀ ଉଲାକା ପ୍ରକାଶ କରିଥିଲେ।
ସାଂସଦଙ୍କ ଗସ୍ତ ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ନୀଳମାଧବ ହିକ୍କା, ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ସାଂସଦ ପ୍ରତିନିଧି ରଜନୀକାନ୍ତ ପଡ଼ାଲ, ପୂର୍ବତନ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ଚିତ୍ତ ବାଦଲ ବେହେରା, ବିଷମ କଟକ ସାଂସଦ ପ୍ରତିନିଧି ଦିଲ୍ଲୀପ ପଟ୍ଟନାୟକ ବା ବରିଷ୍ଠ କଂଗ୍ରେସ ନେତା ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ସାଂସଦ ସପ୍ତଗିରି ଉଲାକା ନିଜ ଅଞ୍ଚଳର ଲୋକଙ୍କ ହୃଦୟରେ ବସିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ସମସ୍ତେ ତାଙ୍କ ଉପରେ ବେଶ୍ ଖୁସି ଅଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।